Hi friends, welcome back to my channel Priya's Vlogging. ବହୁତ ଦିନର ଗ୍ୟାପ୍ ପରେ ମୁଁ ପୁଣି ଥରେ ଆସିଛି ଗୋଟେ ନୂଆ ଡିଶ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଜି ଦେଖନ୍ତୁ, ଗୋଟେ ପାଳ ଛତୁ ଉପରେ ମୋର ଏଇ ଡିଶ୍ଟି। ତ ମୁଁ ଏଇଠି ପାଳ ଛତୁକୁ ସବୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି, ତାକୁ ଚିପୁଡ଼ିକି ରଖିଛି। ଆଉ ତାପରେ ଏମିତି ଗୋଟେ ତାର ଜାଲ ଦେଇକି ନିଆଁରେ ଏଇଭଳି ଭାବେ ପଡ଼ିବେ। ତାପରେ ସେଥିରେ କିଛି କଟା ପିଆଜ, କିଛି ରସୁଣ ଆଉ କିଛି କଞ୍ଚା ଲଙ୍କା ନେଇକି ଦେଖନ୍ତୁ, ସବୁ ଛତୁକୁ ଭଲ ଭାବେ ପୋଡ଼ିକି ଗୋଟେ ଜାଗାରେ ରଖିଛି। ମୋ ପାଖରେ କଞ୍ଚା ଲଙ୍କା ନଥିଲା, ଛୋଟ ଛୋଟ କଞ୍ଚା ଲଙ୍କାକୁ ନେଇଛି। ଆଉ ସବୁଗୁଡ଼ାକୁ ଏଇଭଳିଆ ଭାବେ ଏଇଠି ଶିଳରେ ବଟା ହେବ। ଫାଷ୍ଟ ପଡ଼ିଗଲା ଲଙ୍କା, ତାପରେ ରସୁଣ, ତାପରେ ପିଆଜ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ନେଇକି ଏଇଭଳିଆ ଭାବେ ବାଟିଦେବେ। ପୁରା ପେଷ୍ଟ ବନେଇବେନି, ଦରଦରିଆ ଛେଚା ଟାଇପ୍ର ରହିବ ଏଇ ପେଷ୍ଟଟି। ପୋଡ଼ା ପାଳ ଛତୁ ପୋଡ଼ା। ତ ଦେଖନ୍ତୁ, ଏଇଭଳିଆ ମୁଁ ଯେଉଁଭଳିଆ ଭାବେ ବତାଉଛି ସେଇଭଳିଆ ଭାବେ କରନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ବହୁତ ଟେଷ୍ଟି ଡିଶ୍ଟି, ବହୁତ ଭଲ ଲାଗେ। ମୁଁ ବି ଏ ଡିଶ୍ ବିଷୟରେ ଜାଣିନଥିଲି, ମୋତେ ଜଣେ ଏ ବିଷୟରେ ବତେଇଲେ। ତ ମୁଁ ବି ଶୁଣିକି ଏତେ ବିଶ୍ୱାସ କଲିନି ଯେ ଏଇଟା ଏତେ ଟେଷ୍ଟି ଲାଗିବ। ତାପରେ ଏମିତି ଦିନେ ପାଳ ଛତୁ ଆସିଲାରୁ ମୁଁ ଏମିତି ଟ୍ରାଏ କଲି, ଆଉ ଯେତେବେଳେ ଟେଷ୍ଟ କଲି ତାପରେ ମୁଁ ଜାଣିପାରିଲି ଯେ ଡିଶ୍ଟି ସତରେ ବହୁତ ଟେଷ୍ଟି। ତାପରେ ଦରଦରିଆ ତାକୁ ଛେଚି ନେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ପକାଇବେ। ଟିକେ ସୋରିଷ ତେଲ ପଡ଼ିଗଲା ପରେ ତା'ର ଟେଷ୍ଟ ଆହୁରି ଦୁଇଗୁଣା ହେଇଯାଏ। ତ ଦେଖନ୍ତୁ, ଆମେ କେମିତି ବନେଇଛୁ ପାଳ ଛତୁ ପୋଡ଼ା, ମାନେ ଚଟଣି କହିଲେ ଚଳେ। କେମିତି ହେଇଛି ନା?
ଟେଷ୍ଟ କରି ଦେଖିବା।
କୁହନ୍ତୁ, ଛତୁ ପୋଡ଼ା ହେଉଛି ଏକ୍ସପିରିଏନ୍ସ କେମିତି? ଆଗରୁ ତ ଟେଷ୍ଟ କରିଥିବେ ନା?
ଛତୁର ଭଜା ଖାଇଥିଲେ, ପୁଣି ବିଭିନ୍ନ ଟାଇପ୍ର କରି ଖାଇଥିଲେ, କିନ୍ତୁ ପୋଡ଼ା କେବେ ଖାଇନଥିଲେ। ଯେବେଠୁ ଖାଇଛି, ଯେବେ ବି ଛତୁ ଆସିଲେ ମୁଁ ନିହାତି କରେ। ଏଥର ତୁମମାନଙ୍କୁ ଦେଖେଇଛି କିପରି ଛତୁ ପୋଡ଼ା ହେଇଛି। ନିଶ୍ଚୟ ଘରେ କରିବେ ଏବଂ ଖାଇକି କମେଣ୍ଟ ଦ୍ୱାରା ଜଣେଇବେ।
Thank you.